ଆମେ ଜଙ୍ଗଲ ଜମି ବସବାସ କରିଛୁ ଆଜ୍ଞା, ଆମେ କୌଣସି ମର୍ଡର କରିନାହିଁ। ଆମର ପେଟର କାଜେ ଆମେ ଜଙ୍ଗଲ ସରକାର ନିୟମ ପାସ୍ କରିଥିଲା ବୋଲିକରି ଆମେ ଜଙ୍ଗଲ ଜମି ମାରିକରି ଆମେ ଜଙ୍ଗଲ ଜମିରେ ଆମର ପରିବାର ପୋଷବା କାଜେ ଆମେ ବସିଛୁ। ଆମେ କୌଣସି ମର୍ଡର କରିନାହିଁ, କିନ୍ତୁ ଆମକେ ସରକାର ଆଜି ପର୍ଯ୍ୟନ୍ତ ପାଣି ଟୁପାଏ ନାଇଁ ଦେବାର ଆଜ୍ଞା ପିଇବା କାଜେ।
ସରକାର ନିରୀହ ଏବଂ ଗରିବ ଭୂମିହୀନ ଲୋକଙ୍କୁ ଜମିପଟ୍ଟା ଯୋଗାଇବାର ବ୍ୟବସ୍ଥା କରିଥିବା ବେଳେ ତାହା ଏହି ଗରିବ ଆଦିବାସୀମାନଙ୍କ ପାଇଁ ସାତ ସପନ ପାଲଟିଛି। ଏହାକୁ ନେଇ ସିପିଆଇ କଳାହାଣ୍ଡି ଜାଗ୍ରତ ସମିତି ଅଧ୍ୟକ୍ଷତାରେ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ବ୍ଲକରୁ ଶତାଧିକ ଆଦିବାସୀ ପୁରୁଷ ଓ ମହିଳା କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ରିଜର୍ଭ ପୋଲିସ ଛକଠାରୁ ଏକ ରାଲିରେ ବାହାରି କଳାହାଣ୍ଡି ଜିଲ୍ଲାପାଳଙ୍କ ନିକଟରେ ପହଞ୍ଚି ଦାବିପତ୍ର ପ୍ରଦାନ କରିଥିଲେ। ସେମାନଙ୍କ ମୁତାବକ ତାଙ୍କର ଜମି ନଥିବାରୁ ସରକାରଙ୍କ ଜଙ୍ଗଲ ଜମି ଉପରେ ଘର କରି ଆଜକୁ 25-30 ବର୍ଷ ହେଲାଣି ବସବାସ କରି ଆସୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ସ୍ଥାୟୀ ଜାଗା ଖଣ୍ଡିଏ ମିଳିପାରିଲା ନାହିଁ। ଫଳରେ ସରକାରଙ୍କ ଆବାସ ଗୃହ ଯୋଜନାର ଲାଭ ଏମାନେ ପାଇପାରୁନାହାନ୍ତି। ଅନ୍ୟପଟେ ଜଙ୍ଗଲ ବିଭାଗର କର୍ମଚାରୀମାନେ ମଧ୍ୟ ସେହି ଜାଗାରୁ ସେମାନଙ୍କୁ ହଟାଇବା ପାଇଁ ଧମକ ଦେଉଥିବା ଅଭିଯୋଗ କରିଛନ୍ତି ଆନ୍ଦୋଳନକାରୀ। ଯଦି ଏହି ଆଦିବାସୀମାନଙ୍କ ପ୍ରତି ହେଉଥିବା ଅନ୍ୟାୟ ଅତ୍ୟାଚାର ଉପରେ ପ୍ରଶାସନ ଦୃଷ୍ଟି ନ ଦିଅନ୍ତି, ତେବେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବ ବୋଲି ଚେତାବନୀ ଦିଆଯାଇଛି।
1998 ମସିହାରୁ ଆମେ ଜଙ୍ଗଲ ଜମିରେ ବସବାସ କରି ରହି ଆସୁଛୁ। ଆମେ ତ ବହୁତ କଷ୍ଟ ସହିଛୁ। ଆମକେ ତ କୌଣସି ରୋଡ଼ ରାସ୍ତା ନାହିଁ, ପାନୀୟ ଜଳ ନାହିଁ, ଆମକେ ଆମର ଛୁଆ ପିଲାମାନକେ ପଢ଼ବାର କୌଣସି ସୁବିଧା ନାହିଁ, ଅଙ୍ଗନବାଡ଼ି କେନ୍ଦ୍ରର କୌଣସି ସୁବିଧା ନାହିଁ। ତାର ବଦଳରେ ଆଜ୍ଞା ଆମକେ 2020 ମସିହାରେ ପଦରବାସୀ ଆମେ କେତେ ପଦରବାସୀକେ ଜମି ପଟା ନାଇଁ ଥାଇକରି ବି ଆମକେ ୱାର୍କ ଅର୍ଡ଼ର ଦିଆଗଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବନାବା କାଜି। ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାଜି ୱାର୍କ ଅର୍ଡ଼ର ଦିଆଗଲା। ତାରପରେ ଆମକେ ନୋଟିସ୍ ବ୍ଲକ ଥ୍ରୁରୁ ନୋଟିସ୍, ନର୍ଲା ବ୍ଲକ ଥ୍ରୁରୁ ନୋଟିସ୍ ଆସିଲା ଯେ ଆମକେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଥମ ନୋଟିସ୍ ନାଇଁ আসবার ତା, ଦ୍ୱିତୀୟ ନୋଟିସ୍ আর ତୃତୀୟ ନୋଟିସ୍ ଆସିଲା ଯେ ତମେ 7 ଦିନ ଭିତରେ ଘର ବନା, ଯଦି ଘର ନାଇଁ ବନାବ ବୋଲେ ତମର ଆମେ ଯେନ୍ଟାକି ୱାର୍କର ଅର୍ଡ଼ର ଆସିଛେ ତମର ନାଁ କ୍ୟାନସେଲ୍ କରାଯିବା, ଚଉଲ କାର୍ଡ଼ରୁ ବଦ ଦିଆଯିବା, ଭୋଟରୁ ବଦ ଦିଆଯିବା। ମାନେ ଆମକେ ଭାରତରୁ ଅଲଗା କରବା କାଜେ ଆମକେ ନର୍ଲା ବ୍ଲକ ପ୍ରଶାସନ, ରାମପୁର ବ୍ଲକ ପ୍ରଶାସନ ଆମକେ ବାରମ୍ବାର ଧମକି ଦଉଛନ୍। ଆମର ତ କୌଣସି ସରକାର, ଆମେ ଜଙ୍ଗଲ ଜମି ବସବାସ କରିଛୁ ଆଜ୍ଞା, ଆମେ କୌଣସି ମର୍ଡର କରିନାହିଁ। ଆମର ପେଟର କାଜେ ଆମେ ଜଙ୍ଗଲ ସରକାର ନିୟମ ପାସ୍ କରିଥିଲା ବୋଲିକରି ଆମେ ଜଙ୍ଗଲ ଜମି ମାରିକରି ଆମେ ଜଙ୍ଗଲ ଜମିରେ ଆମର ପରିବାର ପୋଷବା କାଜେ ଆମେ ବସିଛୁ। ଆମେ କୌଣସି ମର୍ଡର କରିନାହିଁ, କିନ୍ତୁ ଆମକେ ସରକାର ଆଜି ପର୍ଯ୍ୟନ୍ତ ପାଣି ଟୁପାଏ ନାଇଁ ଦେବାର ଆଜ୍ଞା ପିଇବା କାଜେ। ବର୍ତ୍ତମାନ କାଜି କାଶୀ ସେମେଲପଦର, ଲାଞ୍ଜିଗଡ଼ ରୋଡ ସେମେଲପଦରରେ ଏବେ ଏକ ମାସ ଆଗରେ ହଇଜା ହେଇଥିଲା, ଲୋକ ନଈ ଝରଣାର ପାଣି ପିଇକରି ନଈ ହଇଜା ହେଇକରି ମରିଗଲେ। କିନ୍ତୁ ଆମକେ ରୋଡ ବର୍ତ୍ତମାନ ପର୍ଯ୍ୟନ୍ତ ରୋଡ ନାହିଁ ସୁବିଧା, ନଳକୁଆଁ ନାହିଁ ସୁବିଧା, ଆମକେ ପିଇବା ପାଣିର ସୁବିଧା ନାହିଁ, ଛୁଆମାନକେ ସ୍କୁଲ ଯିବା କାଜେ କୌଣସି ରୋଡ ରାସ୍ତା ନାହିଁ।
ଆପଣ ଆଜି ପର୍ଯ୍ୟନ୍ତ ଜମି ପଟ୍ଟା ନେଇ ପାଇବାର?
ଆମେ ନାଇଁ ପାବାର ଆଜ୍ଞା, ଆଜ 25 ବର୍ଷ ହେଲା ବସବାସ କରି କରି।
ତ ସରକାର ଆପଣଙ୍କୁ କେନ୍ ହିସାବରେ ଘର ଦେଲା?
ଆପଣ ସେଟା ସରକାର ବୁଝବେ ଆଜ୍ଞା, ଆମେ ନାଇଁ ବୁଝୁ। ସେ ଲୋକ ୱାର୍କର ଅର୍ଡର କାହିଁକି ଦେଲେ ଆର୍ ଆମକେ ଥଟ୍ଟା କାହିଁକି କରୁଛନ୍ ସରକାର?
ବିଜୁ ପଟ୍ଟନାୟକଙ୍କର ପୁତ୍ର ନବୀନ ପଟ୍ଟନାୟକଙ୍କ ନାଁରେ ଆଜି 20 ବର୍ଷ ଶାସନ ପରେ ଖାଲି ଡିଡିମ୍ବି ପିଟୁଛନ୍ ସରକାର ଯେ ମୁଇଁ କଳାହାଣ୍ଡିରେ କି ଓଡ଼ିଶାରେ ବହୁତ ତାମାନେ ବିକାଶ କରି ବିକାଶର ଡିଡିମ୍ବି ପିଟୁଛନ୍। ବିକାଶ ଯଦି ଡିଡିମ୍ବି ପିଟିଲେ ଆଜି କେତେ ଦୁଃଖର ବିଷୟ ଆପଣମାନେ ଜାଣିଛନ୍ ଯେ ଆମକେ ଚାଲବାକେ ରୋଡ ନାଇଁ ମିଲବା, ରୋଡ ଗୁଟେ ଚାଲବାକେ ନାଇଁ ମିଲବା, ପାଣି ପିଇବାକେ ନାଇଁ ମିଲବା, ସେ ସ୍କୁଲ ଅଙ୍ଗନବାଡ଼ି କଥା ଛାଡ଼ ଆଜ୍ଞା। ଆମକେ ପ୍ରଶାସନ ବି ତାମାନେ ଧମକ ଦଉଛେ। ପ୍ରଶାସନର ବିଚାର ବାରମ୍ବାର ଆମେ ବ୍ଲକ ପ୍ରଶାସନକେ ଜଣାଉଛୁ, ତାର କୌଣସି ପଦକ୍ଷେପ ନେବା କୌଣସି ସୁଫଳ ନାଇଁ ହେବା। ତେଣୁକରି ଆଜି ଆମେ ଜିଲ୍ଲାପାଳ ମହୋଦୟକେ ଆମେ ପୁରା ଖାସ୍ ଜବାବ ଦେବାକେ ଆମେ।
କଳାହାଣ୍ଡି ଜିଲ୍ଲା କଲମପୁରରୁ ମହମ୍ମଦ ମଞ୍ଜୁର ଇଲାହିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।